କରିବେ କେମିତି?
ଆପଣଙ୍କ ଦଳ ଗୋଟେ ସାର୍ ବାରମ୍ବାର ଅଭିଯୋଗ ଆଣୁଛି ଯେ ବିଜେଡି ନେତାମାନେ ମାନେ ଏଇ ଯେଉଁ ବିଭିନ୍ନ ତମ୍ବୁ ଟଣାଠୁ ଆରମ୍ଭ କରିକି ବାଡ଼ି ଗାତ ଖୋଳାଯାଏ, ହଁ, ଏଇସବୁ ଏଇଟା ଏହାର ସତ୍ୟତା ଅଛି ନା ଏମିତି ପଲିଟିକାଲି ଆଟାକ୍ କରୁଛନ୍ତି?
ହଁ, ଦରି ଆପଣମାନେ ଏଟା ନ୍ୟୁଜ୍ କରୁଛନ୍ତି, ଆପଣମାନେ ନିଜେ ନିଜକୁ ପଚାରନ୍ତୁ ତାର ସତ୍ୟତା କେତେ।
ହୁଁ
ଏବେ ପ୍ରସନ୍ନ ଆଚାର୍ଯ୍ୟ ଭଳିଆ ଲୋକ ତାଙ୍କର ବରଗଡ଼କୁ ଯାଇଥିଲେ, ପାଣ୍ଡିଆନ ସବୁ ଆରେଞ୍ଜମେଣ୍ଟ କରିଥିଲେ, ଖାଇବା, ଦରି ବିଛେଇବା, ଚୌକି ପକାଇବା, ମାଇକ୍ ବାନ୍ଧିବା।
ହୁଁ
ଯଦି ଏତେ ବଡ଼ ସିନିୟର ଲୋକମାନେ ଯଦି ଏମିତି କାମ ଗୁଡ଼ାକ, ଛୋଟ ଛୋଟ କାମ ଗୁଡ଼ାକ କରୁଛନ୍ତି, କ'ଣ ଏମାନଙ୍କର ଆତ୍ମସ୍ୱାଭିମାନ କ'ଣ ଏମାନେ?
ହୁଁ ଏଇଟା ତାର ପ୍ରମାଣ କିଛି ଅଛି ସାର୍? ଏମିତି ପଲିଟିକାଲି ଆଲିଗେସନ୍ ହେଉଛି ଖାଲି?
ଆଲିଗେସନ୍ କ'ଣ କିଏ କରୁଛି ତାହେଲେ କୁହନ୍ତୁ?
ଅପୋଜିସନ୍ ପାର୍ଟି କରୁଛି, ବିଜେପି କରୁଛି, କଂଗ୍ରେସ କରୁଛି ଏ କଥା।
ନାଇଁ, ମାନେ ଏଇ ଦରି ବିଛା କାମ, ଚୌକି ବିଛା କାମ, ଟେଣ୍ଟ ବାନ୍ଧିବା କାମ କିଏ କରୁଛି? କିଏ କରୁଛି କୁହନ୍ତୁ? ଲୋକ ଆଣିବା କାମ କିଏ କରୁଛି ତାହେଲେ?
ହୁଁ।
କିଏ କରୁଛି? ପାଣ୍ଡିଆନଙ୍କର ସଭାରେ ଲୋକ ଆଣିବା କାମଟା କିଏ କରୁଛି?
ପଲିଟିକାଲ ଲିଡର ମାନେ କରୁଛନ୍ତି
ଆଉ କିଏ କରୁଛି କହୁନାହାନ୍ତି?
ଆଜ୍ଞା।
ବିଜେଡି ଲୋକ ତ କରୁଛନ୍ତି।
ନାଇଁ, ସେଟା ତ ସରକାରୀ କାର୍ଯ୍ୟକ୍ରମ ନା ସାର୍?
ଆଇଦର ବିଜେଡି ଲୋକ କରୁଥିବେ, ସେମାନେ ତ ସରକାରୀ କାର୍ଯ୍ୟକ୍ରମ ନୁହେଁ କୌଣସିଟା ସରକାରୀ, ସେମାନେ ତ ପଲିଟିକାଲ କାର୍ଯ୍ୟକ୍ରମ।
ସାର୍, ସରକାରୀ କାର୍ଯ୍ୟକ୍ରମ।
ବିଜେଡି ପତାକା ଲଗା ହେଉଛି ସେଥିରେ, ଶାଗୁଆ ପତାକା ଲଗା ହେଉଛି।
ହୁଁ ହୁଁ ଆଜ୍ଞା।
ଯଦି ଶାଗୁଆ ପତାକା ଲଗା ଯାଇକରି କାର୍ଯ୍ୟକ୍ରମ ହେବ ତାହେଲେ ସେଟା ବିଜେଡି କାର୍ଯ୍ୟକ୍ରମ।
ହୁଁ
ସେ କାର୍ଯ୍ୟକ୍ରମକୁ ଗଲା ମାନେ ପାଣ୍ଡିଆନ ସସ୍ପେଣ୍ଡ ହେବା କଥା। ତ ଆପଣଙ୍କର ଯେତେ ଏଇଠି ଲୋକ ଆସୁଛନ୍ତି କିଏ ଆଣୁଛି?
ହୁଁ।
ଆଇଦର ବିଜେଡି ବାଲେ ଆଣୁଥିବେ, ନହେଲେ ସରକାରୀ ଲୋକ ଆଣୁଥିବେ।
ଆଚ୍ଛା।
ଯଦି ସରକାରୀ ଲୋକ ଆଣୁଛନ୍ତି ସେଟା ବି ଇଲିଗାଲ।
ହୁଁ। ଏବେ ଗୋଟେ ଭାଇରାଲ ହେଇଛି ଯେ ଟଙ୍କା ବଣ୍ଟା ହେଉଛି ଯାଜପୁରରେ, ପିଓ ବାଣ୍ଟୁଛନ୍ତି ଟଙ୍କା ଯେଉଁମାନେ ମିଟିଂକୁ ଯିବା ପାଇଁ।
ହଁ, ମିଟିଂକୁ ଯିବା ପାଇଁ।
ହଁ।
ହଁ, ମିଟିଂକୁ ଆଇଲେ ଆପଣଙ୍କୁ ଟଙ୍କା, ଖାଇବା, ଗାଡ଼ି ଭଡ଼ା, ଏ ତିନିଟା ଜିନିଷ ମିଳୁଛି।
ହୁଁ ହୁଁ ହୁଁ। ଆଚ୍ଛା, ସେ ମିଟିଂରେ ତ ଗ୍ରିଭାନ୍ସ ରିଡ୍ରେସ୍ ହେଉଛି ନା?
କ'ଣଟା ହେଉଛି କୁହନ୍ତୁ ନା?
କହୁଛନ୍ତି ଯେ 60,000 କ'ଣ ଗ୍ରିଭାନ୍ସ ରିଡ୍ରେସ୍ ହେଇଗଲାଣି, ମାନେ ଆସିଥିଲା ଗ୍ରିଭାନ୍ସ ଆଉ ରିଡ୍ରେସ୍ ହେଉଛି ଆସ୍ତେ ଆସ୍ତେ।
କେମିତି ହେଇଛି ଆମେ ଟିକେ ଜାଣିବାର ଲାଗି 60ଟା କୁହନ୍ତୁ ନା। ସେମାନେ 60,000 କଥା ତ ଦୂରର କଥା।
ହୁଁ।